ଏ ଛବି।
କଣ କହୁନ?
ନାଇଁ ମାନେ କଥା କଣ କି, ତମ ଓଠ ଏତେ ସୁନ୍ଦର କାହିଁକି?
କଣ? ଥାଉ, ଏତେ ଆଉ ବେଶୀ ଟେକନି ମ।
ନାଇଁ ମ, ଜମା ଟେକା ଟେକି କରି କହୁନି।
ଆଉ?
ମୁଁ ଯେତେ ଝିଅଙ୍କ ଓଠ ଦେଖିଛି, ହେଲେ ସବୁ ଝିଅଙ୍କ ଓଠ ଠାରୁ ତମ ଓଠ ନା ବହୁତ ସୁନ୍ଦର।
ହଁ। ସତରେ?
ଇଚ୍ଛା ହଉଛି କାମୁଡ଼ି ଛିଡ଼ି।
ଦେ, ମୋ ଲିପଷ୍ଟିକଟା ଛାଡ଼ିଯିବନି, ଏମିତି କଣ ହଉଛ ମ?
ଏ ଛବି, ଆରେ ସବୁ ପ୍ରେମିକା ମାନଙ୍କ ଓଠରେ ଲାଗିଥିବା ଲିପଷ୍ଟିକକୁ ଛଡ଼େଇବାର ଅଧିକାର କେବଳ ପ୍ରେମିକ ମାନଙ୍କର ଥାଏ।
ଆଚ୍ଛା,
ବିଶ୍ୱାସ କର, ତୁମକୁ ପାଇନା ମୋ ଜୀବନ ପୁରା ଧନ୍ୟ ହେଇଗଲା।
ସତରେ ନା କଣ?
ଏଇ ଟିକେ ପାଖକୁ ଆସ ନା।
କଣ? କାହିଁକି?
ଏଇ କୋଣାର୍କ ମନ୍ଦିରର ମୂର୍ତ୍ତି ଭଳିଆ ଛନ୍ଦା ଛନ୍ଦି ହେଇ ଆମେ ଟିକେ ଖେଳ ଖେଳିବା।
ହଁ, ଯା।
ଆସ ନା।
କଣ ତମେ ଭାରି ଦୁଷ୍ଟ ହେଇଗଲ। ଆରେ ବାପା ଆସିଯିବେ ମ, ଭାରି ଦୁଷ୍ଟ।
ଛବି,
ବାପା,
ଏମିତି କାମ କରିବା ପୂର୍ବରୁ ମରିଗଲିନି ତୁ। ମାରିଦେବି, ମାରିଦେବି ତତେ।
ବାପା,
ଛବି, ତୁ ମୋ ଉପରକୁ ହାତ ଉଠେଇଦେଲୁ?
ହାତ ଉଠେଇବ ନା କଣ ପୂଜା କରିବ? ହେ, ଆସି ବୁଢା ହେଲଣି, ବୁଦ୍ଧି ବିବେକ ଜ୍ଞାନ ବୋଲି ତମର କିଛି ଅଛି କି ନାହିଁ?
ତମେ
ବଢିଲା ଗୁଳିଲା ଝିଅ ଉପରକୁ ହାତ ଉଠେଇଲେ ପରିଣାମଟା ଠିକ ଏଇଆ ହୁଏ।
ତମେ କିଏ ତମେ?
ପ୍ରେମିକ, ତମ ଝିଅର ମୁଁ ପ୍ରେମିକ।
ବାହାର ଯା, ବାହାର ଯା,
ବାପା, ବାପା।
ବାବେ ବାହାର।
ଛବି, ମୁଁ ବାହାରି ଯିବି।
ବାପା, ରତନ ହଉଛନ୍ତି ମୋ ବୟଫ୍ରେଣ୍ଡ।
ମୋ ଗାର୍ଲଫ୍ରେଣ୍ଡ ମଦ।
ବିବେକ, ତୁ ମଦ ପିଇଛୁ?
ପ୍ଲିଜ ବାପା, ତମେ ସେଇ ପୁରୁଣା ସିନେମା ଡାଇଲଗ ଗୁଡାକ ଆଉ ରିପିଟ୍ କରନି। ଏ ବିବେକ, ତୁ ମଦ ପିଇଛୁ, ମଦ ପିଇକି ଘରକୁ ଆସିଛୁ, ମଦ ପିଇବାଟା ଭଲ ନୁହେଁ।
ଭାଇ, ଓ ଭାଇ, କୋଉ ଚଣ୍ଡାଳଟା ସେ ମନା କରିଛି ମଦ ପିଇବା ଭଲ ନୁହେଁ? ଓ ଭାଇ, ଏ ଆଜିକାଲି କଳିଯୁଗ ଯାହା ହେଲାଣି, ମଦ ନ ପିଇଲେ ମଣିଷ କଣ ବଞ୍ଚିପାରିବ?
ତମେ ଠିକ କଥା କହିଛ ରତନ।
ତେତେଆରେ କ୍ଷୀର ଦହି, ଦ୍ୱାପରରେ ଘିଅ।
ଏ କଳି ଯୁଗରେ ଫରେନ୍ ଲିକର ଠକ୍ ଠକ୍ କରି ପିଅ।
ଠକ୍ ଠକ୍ କରି ପିଅ।
ବାହାର ଯା ମୋ ଘରୁ, ତା ନହେଲେ।
କଣ କହିଲ? ତମ ଘର? ତମ ଘର କହିବାକୁ ତମକୁ ଗୋଟେ ଲାଜ ଲାଗୁନି? ମୁଁ ଯଦି ଟଙ୍କା ନ ଦେଇଥାନ୍ତି ତାହେଲେ ସେ ଏଣ୍ଡୁରି ମହାନ୍ତି ଘରେ କେବେଠୁ ତାଲା ପକେଇ ସାରନ୍ତା। କେବେ ପଚାରିଛ ଗୋଟେ ଝିଅ ହେଇ ମୁଁ ଏତେ ଟଙ୍କା କୋଉଠୁ ଆଣିଛି? ଶୁଣ, ସବୁ ଟଙ୍କା ଏଇ ରତନ ଦେଇଛନ୍ତି। ଖାଲି ସେତିକି ନୁହେଁ, ଏଇ ନିମାଣି ଗାଁ ଛକ ଉପରେ ମୁଁ ଯୋଉ ବ୍ୟୁଟି ପାର୍ଲରଟା ଖୋଲିଛି ସେ ଟଙ୍କା ବି ଏଇ ରତନ ଦେଇଛନ୍ତି। କହୁଛ କଣ ନା ତମ ଘର? ଲାଜ ଲାଗୁନି ତମକୁ?
ତା ବୋଲି ତମେ ମନ ଇଚ୍ଛା ଯାହା ପାଇବ ସେଇଆ କରିବ? ପୁଅ ମଦ ପିଇ ରାତିରେ ଘରକୁ ଫେରିବ, ଝିଅ ପର ଟଙ୍କା ଧରି ଘରେ ଥେଇ ଥେଇ ନାଚିବ, ଏସବୁ ଦେଖି ମୁଁ ସହିଯିବି?
ଏ ଯଦି ସହିପାରୁନ, କିଏ ତମକୁ ରିକ୍ୱେଷ୍ଟ କରୁଛି ଘରେ ରହିବା ପାଇଁ? ଆରେ ବାହାର ଯାଅ।
ବିବେକ,
ଭାଇ, ଆଉ ତମେ ଇଏ କଣ କହୁଛ? ବାପା ଯେତେ ଯାହା ହେଲେ ବାପା ନା, ଆଉ କଥାରେ ନାହିଁ, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ। ଆଉ ଏ ଅବସ୍ଥାରେ ତାଙ୍କୁ ଘରୁ ବାହାର କରିଦେବାଟା ଆଦୌ ଠିକ କଥା ନୁହେଁ।
ଆରେ ବାବା ରତନ, ତମେ ଜମା ବି ବୁଝୁନ। ଏଭଳିଆ ଲୋକ ଏଠି ରହିଲେ ଆମେ ଜମା ଶାନ୍ତିରେ ବଞ୍ଚି ପାରିବୁନି।
ମଣିଷ ଟିକେ ଶାନ୍ତିରେ ମଦ ପିଇ ପାରିବ।
ହଁ।
ଗୋଟାଏ ବାଟ ଅଛି।
କଣ?
ଆଉ ତମେ ଦୁହେଁ ଯଦି ମୋ କଥାରେ ରାଜି ହୁଅ, ସବୁ ସମସ୍ୟାର ସମାଧାନ ହେଇଯିବ।
ଆଉ କଣ କହୁନ?
ଆସୁନ।
କଣ?
ଏ ପାଖକୁ ଟିକେ ଆସ।
ଏ ଭାଇ, ଏଇ।
ଆରେ ପାଖକୁ ଟିକେ ଆସ। ମୋ ଆଇଡିଆଟା କେମିତି ଲାଗିଲା?
Very good idea, Ratan.
Super idea.
ବାପା, ମତେ ଆଉ ଗାଳି ଦବନି।
ନା।
କଣ କହିବାକୁ ଚାହୁଁ ତମେ ମାନେ?
ବାପା, ମୁଁ ପିଉଛି, ତମେ ବି ଟିକେ ପିଅ।
ଏ ଭାଇ, ଭାଇ, ଆଉ ବୋଟଲରେ ଅଛି ନା?
ମାଲ ଅଛି। ବାପା, ନିଅ। ପ୍ରଥମେ ଢୋକେ ଢୋକେ,
ଭାଇ, ଟିକେ ପାଣି ମିଶଉନ।
ତାପରେ କ୍ୱାଣ୍ଟିଟି ବଢେଇ ଦବା।
ତୁ ପୁଅ ନା ରାକ୍ଷସ?
ଏ ରତନ।
ଭାଇ।
ଛବି, ଆରେ ବାପାଙ୍କୁ ଟିକେ ଧର।
ଏଇ।
ଏ ଛବି, ଆକୁ ପିଇଲା ପରେ ନା ତମ ବାପାଙ୍କର ପୁରା ଯୌବନ ଅବସ୍ଥା ଫେରି ଆସିବ।
ଦୁନିଆଟା ଅଲଗା ଅଲଗା ଦେଖାଯିବ, ଭାବନାଟା ବି ବଦଳିଯିବ।
ଶାନ୍ତି ଲାଗିବ, ରାତିରେ ଭଲ ନିଦ ହବ।
ତେତେଆରେ କ୍ଷୀର ଦହି,
ଦ୍ୱାପରରେ ଘିଅ,
କଳି ଯୁଗରେ ଫରେନ୍ ଲିକର ପିଅ।
ଢକ ଢକ କରି ଏ ଦୁନିଆର ଅସହାୟ ବାପା ମାନେ, ଦେଖ ଦେଖ, ଏ କଳିଯୁଗର ପୁଅ ଝିଅ ମାନଙ୍କୁ ଦେଖ, ଏମାନେ କେମିତି ପାପ କରୁଛନ୍ତି ଦେଖ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ ପରି ମହତ କଥାକୁ ଏମାନେ କେମିତି ଚରିତାର୍ଥ କରୁଛନ୍ତି ତମେ ମାନେ ଦେଖ। କଣ ଏଇ ଦିନକୁ ଦେଖିବା ପାଇଁ ଘରକୁ ପୁଅ କିମ୍ବା ଝିଅଟି ଆସିଲେ ବାପ ମନ ଖୁସିରେ ନାଚିଯାଏ, ସାଇ ପଡ଼ିଶାରେ ମିଠା ବାଣ୍ଟେ। କଣ ଏଇ ଦିନକୁ ଦେଖିବା ପାଇଁ ଏ ଦୁନିଆର ପ୍ରତ୍ୟେକ ବାପା ଇଚ୍ଛା କରେ ତା ପୁଅ ଝିଅକୁ କାନ୍ଧରେ ବସେଇ ଏ ଦୁନିଆର ମେଳା ଦେଖାଏ। କଣ ଏଇ ଦିନକୁ ଦେଖିବା ପାଇଁ ଏ ଦୁନିଆର ପ୍ରତ୍ୟେକ ବାପା ଇଚ୍ଛା କରେ ମଲା ବେଳେ ତା ପୁଅ ଝିଅ ମୁହଁରେ ଟିକେ ଗଙ୍ଗା ଜଳ ଦିଅନ୍ତୁ। ଦେଖ ଦେଖ ପାର୍ବତୀ, ତମେ ସେଇ ବଡ ଆକାଶରେ ଥାଇ ଦେଖ, ତମେ ଯୋଉ ପୁଅ ଝିଅ ମାନଙ୍କ ପାଖରେ ମତେ ଛାଡି ଦେଇ ଚାଲି ଯାଇଛ, ସେମାନେ କେମିତି ମତେ ଅସହାୟ କରିଦେଇଛନ୍ତି ଦେଖ। ହେ ଠାକୁରେ, କାହିଁକି ତମେ ଏତେ ନିଷ୍ଠୁର ହେଇଗଲ? କାହିଁକି ତମର ସେ ମଣିଷ ତିଆରି କାରଖାନାଟାକୁ ବନ୍ଦ କରିଦେଇଛ, ଯୋଉ କାରଖାନାରେ ରାମଚନ୍ଦ୍ରଙ୍କ ପରି ପୁଅ ତିଆରି ହଉଥିଲେ? ଆଉ କଣ ସେ ରାମଚନ୍ଦ୍ର କି ଶ୍ରବଣ କୁମାରୀ ପୁଅ ଜନ୍ମ ନେବେନି?
ନାଇଁ, ନେବେନି।
ବାପା।
କିଏ କିଏ ମତେ ବାପା ବୋଲି ଡାକିଲା? ଏ କଣ୍ଠସ୍ୱର ତ ମୋ ପୁଅ ବିନୋଦର, ଯିଏ ମୋରି ଅଭିଶାପକୁ ମୁଣ୍ଡେଇ ଏ ଦୁନିଆ ଛାଡ଼ି ଚାଲି ଯାଇଛି। ନାଇଁ ନାଇଁ ନାଇଁ, ମୁଁ ଭୁଲ ଶୁଣିଛି। ମୋ ପୁଅ ବିନୋଦଟା ପରା ମରି ଯାଇଛି। ବଞ୍ଚିଛି ମୋ ପୁଅ, ତୁ ବଞ୍ଚିଛୁ।
ବିବେକ, ଛବି, ଆରେ ତମେ ମାନେ କିଛି କହୁନ? ତମେ ମାନେ ଦେଖିକି ଖୁସି ନୁହଁ? ବାପା, ବାପା, ତମର କଣ ହେଲା?
ନାଇଁ, କଥା କ'ଣ କି, ତମ ବାପା ଟିକେ ଫରେନ୍ ଲିକର ପିଇଛନ୍ତି ତ, ଏଇଟା ତାଙ୍କର ରିଆକ୍ସନ।
ତୁ ପୁଣି ଏଠି ମୋ ଘରେ? ଆବେ ରାସ୍କେଲ, ବାହାର ବାହାର ମୋ ଘରୁ, ଆବେ ବାହାର ବେ।
ରତନ ହଉଛନ୍ତି ମୋ ବୟଫ୍ରେଣ୍ଡ, ତାକୁ ବାହାର କରିବାକୁ ତୁ କିଏ?
ଛବି, ମୁଁ ତ ବଡ ଭାଇ।
ମୋ ବଡ ଭାଇ କେବେଠୁ ମରି ଯାଇ।
ଏ ଚିତ୍କାର କାହିଁକି କରୁଛୁ?
ଛବି ମତେ କଣ କହୁଛି ଶୁଣି ପାରୁଛୁ?
ସେ ଯାହା କହୁଛି ଠିକ କହୁଛି। ଆମ ଘର କଥାରେ ମୁଣ୍ଡ ପୁରେଇବାର ଅଧିକାରଟା ତୁ ହରାଇ ସାରିଛୁ।
ଆରେ ବିବେକ, ଆରେ ମୋ କଥା ବୁଝୁନୁ କାହିଁକି? ଏ ରତନଟା ଜମାରୁ ଭଲ ମଣିଷ ନୁହଁ, ଏଇଟା ଗୋଟେ ରାକ୍ଷସ, ଏଇଟା ଗୋଟେ ଚରିତ୍ରହୀନ ଲମ୍ପଟ। ଏଇଟା ମୋ ଉପରେ ରାଗ ରଖି ଆମ ଛବିର ଜୀବନଟାକୁ ନଷ୍ଟ କରିବାକୁ ବସିଛି। ଏ ଛବି, ଆରେ ମୋ କଥା ଟିକେ ବୁଝିଲ, ଆରେ ମୋ କଥା ଟିକେ ମୁଣ୍ଡରେ ପୁରା।
What? ଥାଉ, ମତେ ଆଉ ବୁଝିବା କିଛି ବି ଦରକାର ନାହିଁ। ତୋଠୁ ଅଧିକ ମୁଁ ରତନକୁ ଭଲ ଭାବରେ ଚିହ୍ନିଛି ଆଉ ମୁଁ ଡିସିସନ ନେଇଛି, ଆର ସପ୍ତାହରେ ଆମ ଦି ଜଣ ମ୍ୟାରେଜ କରିବୁ।
ଛବି, ମୋ ଭଉଣୀ ଡିସିସନ ଏକଦମ ରାଇଟ। ଏ ରତନ ଖୁବ ଭଲ ପିଲା। ରତନ ଏ ଘର ପାଇଁ ଯାହା କରିଛନ୍ତି, ଆମେ ଭାଇ ଭଉଣୀ ତା ଉପରେ ବହୁତ ଖୁସି। ଏ ରତନ,
ଭାଇ।
ଏ ଟଙ୍କା 1000 ହବ? ନିଶାଟା ଛାଡ଼ିଗଲାଣି ତ, ଆଉ ଟିକେ ମାରିଦେଇକି ଆସିଥାନ୍ତି।
ଦେଖ ଦେଖ ଦେଖ,
ଆ ଭାଇ, 1000 କ'ଣ, 2000 ନିଅ, ଜମେଇକି ପିଅ।
ଏ ରତନ ଆମର ସଲିଡ ଟୋକା।
ଏ ବିବେକ, ମୋ କଥା ମାନ ରେ, ଅବୁଝା ହନା ରେ ବାବାଟା, ମୋ କଥା ମାନ।
ଏ ମୋ ହାତ ଛାଡ଼। ଆବେ ହଟ ବେ।
ଦେଖିଲୁ, ଦେଖିଲୁ ତ ବିନୋଦ, ମୋ ସାନ ପୁଅଟା ମତେ କେମିତି ଧକ୍କା ମାରି ଚାଲିଗଲା। ମରିଯାଆନ୍ତା କି ସେଇଟା।
ନାଇଁ ବାପା, ତମେ ସେମିତି କୁହନି, ଧୈର୍ଯ୍ୟ ଧର, ସମୟ ଆସିଲେ ସବୁ ଠିକ ହେଇଯିବ।
Stupid man.
ଧେକ୍ ତେରିକେ, ଶଳା ମଣିଷ ଗୋଟେ ରୋମାଣ୍ଟିକ ମୁଡରେ ଥିଲାବେଳେ ଏଠି ସେଣ୍ଟିମେଣ୍ଟ ଡ୍ରାମା ଚାଲିଲା, ଡ୍ରାମା। ଏ ଛବି।
Yes, darling.
ଆରେ, ଏଇ ଅଫ୍ ମୁଡକୁ ଫ୍ରେଶ ମୁଡ କରିବାକୁ ହେଲେ ଆମକୁ ଟିକେ ସମୁଦ୍ର କୂଳକୁ ଯିବାକୁ ହବ।
Let's go, baby.
ଏ ଛବି, ତୁ ତା ସାଙ୍ଗେ ଯାନା, ୟାକୁ ବାହାଲେ ତୋ ସାରା ଜୀବନ ନର୍କ ହେଇଯିବ। ଆଉ ଏତେ କାନ୍ଦିବୁ ଯେ ତୋ ଆଖିର ଲୁହ ପୋଛିବାକୁ ତୋ ପାଖରେ କେହି ନଥିବେ। ନା, ମୁଁ ତୋତେ ଛାଡ଼ିବିନି, ଛାଡ଼ିବିନି ତୋତେ।
ହାତ ଛାଡ଼ କହୁଛି ଭାଇ, ହାତ ଛାଡ଼ କହୁଛି।
ଛବି, ତୋ ଭାଇ ଯାହା କହୁଛି ନିଶ୍ଚୟ ଚିନ୍ତା କରି କହୁଛି ଲୋ, ଅବୁଝା ହ ନା।
ଆରେ ବାହ, ହାତ ଛାଡ଼ କହୁଛି, ହାତ ଛାଡ଼ କହୁଛି।
ଏ ଛବି, ମୋ କଥା ମାନ କହୁଛି, ତା ନହେଲେ
କଣ କରିବୁ, କଣ କରିବୁ ବେ ମୋର?
ବାଡ଼େଇ ବାଡ଼େଇ ହାତ ଗୋଡ଼ ଭାଙ୍ଗି ଗୋଟେ ଘରେ ପକାଇଦେବି।
You
କେମିତି ଲାଗିଲା? I mean, ମୋ ଗେମ୍ ପ୍ଲାନ୍ଟା କେମିତି ଲାଗିଲା? ସେଦିନ ମୋ ମାଲକୁ ଛଡ଼େଇ ନେଇଥିଲୁ ତୁ, ଆଜି ତୋ ଭଉଣୀକି ଛଡ଼େଇ ନେଲି ମୁଁ। ତୁ ମହୁ ଚାଖିଛୁ କି ନାହିଁ ମୁଁ ଜାଣେନି, ହେଲେ ମୁଁ ମହୁ ଚାଖିବି ନା। ଇବେ ଚାଖିବି କ'ଣ, ପୁରା ଢକ୍ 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 କରି ପିଇଯିବି। ମୋ ସହିତ ପଙ୍ଗା ନେଇ ତୁ କିଛି ଠିକ କରି, ସେଥିପାଇଁ ତୁ ଆଉ ତୋ ଭଉଣୀ ମାଟିରେ ମିଶିବ, କାରଣ ସେ ମୋ ମା। ମହୁ ଚାଖିବି ମୁଁ। ଆମ ପ୍ରେମରେ ଯଦି ବାଧା ଦବୁ, ମାଟିରେ ମିଶିବୁ ତୁ, ଆଉ ତତେ ମାଟିରେ ମିଶେଇବି ମୁଁ, କାରଣ my name is Ratan Panda. Action com, reaction ଜାଦା। ନବିଲି ନବିଲି।
ବାପା, ତମେ ଏମିତି କାଠ ପରି ଛିଡା ହେଇଛ କଣ? ସେ ଶୈତାନ ରତନ କଣ କହିଲା ଶୁଣିଗଲ ମିଳେ? ଛବି ସିନା ମୋ କଥା ଶୁଣିଲାନି, ତମେ ତାକୁ ଅଟକା ବାପା, ଛବି ତମ କଥା ନିଶ୍ଚୟ ଶୁଣିବ।
ଯିଏ ମୋ କଥା ଶୁଣୁଥିଲା ସିଏ ତ ଆର ପାରିକୁ ଚାଲିଗଲା।
ସେ ରତନ ଆମ ଛବିକୁ ବାହାହେଲେ ତା ଜୀବନଟା ନର୍କ ପାଲଟିଯିବ ବାପା।
ପୁଅ ଝିଅ ମିଶି ମତେ ଯେତେବେଳେ ମଦ ପିଆଇ ଦେଲେ, ମୁଁ କୋଉ ସ୍ୱର୍ଗକୁ ଚାଲିଗଲି।
ୟା ପରେ ଆମ ଛବି ଖାଲି କାନ୍ଦିବ ବାପା, ଆଉ ଏତେ କାନ୍ଦିବ ଯେ ତା ଆଖିରୁ ଲୁହ ପୋଛିବାକୁ କେହି ନଥିବେ ବାପା।
ମୋ ଆଖିର ଲୁହ କଣ ତତେ ଦେଖାଯାଉନି? କାହାକୁ କହିବି, କିଏ ପୋଛିଦବ ମୋ ଆଖିର ଲୁହ?
ବାପା, ସବୁ ଭୁଲ ମୋରି ପାଇଁ ହେଲା ବାପା। ଗୋଟାଏ ଭୁଲ କଲି ଯେ ତା ପରଠୁ ଭୁଲର ଡୋରିଟା ଲମ୍ବି ଲମ୍ବି ଯାଉଛି। ତମେ ଜାଣିଛ ବାପା, ତମ ଅଭିଶାପ ନା ମୋ ଉପରେ ପଡିଛି। ତମ ଆଖିରେ କେଇ ଟୋପା ଲୁହ ଦେଇନି ଯେ ତମର ଏ ପୁଅଟା ଲୁହ ଦରିଆରେ ଉବୁଟୁବୁ ହଉଛି ବାପା। ଯାହାକୁ ବାହାଇ ଆସିବା ପରେ ମୋ ବୋଉ ମରିଗଲା, ମୋ ଘର ଭାଙ୍ଗିଗଲା, ଆଉ ସେ ଶୈତାନ ରତନ ମୋ ଉପରେ ଗାଡି ଚଢେଇ ନେଲା। ମୋର ସେଇ ସ୍ତ୍ରୀ ନିରୁ ମୋତେ ଛାଡି କୁଆଡେ ଚାଲି ଯାଇଛି ବାପା। ଏବେ ତମ ପରି ମୁଁ ବି ଏକା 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 କାନ୍ଦୁଛି, ଏକା ଏକା ଲୁହ ଗଡଉଛି। ତମ ପରି ମୋ ଆଖିରୁ ଲୁହ ପୋଛିବାକୁ କେହି ନାହାନ୍ତି ବାପା।
ଆରେ ବୋହୂ ନାହିଁ, କୁଆଡେ ଯାଇଛି ସେ?
ଆକ୍ସିଡେଣ୍ଟ ପରଠାରୁ ଆଜକୁ 3 ମାସ ହେଲା ତାର ଦେଖା ନାହିଁ ବାପା। କେତେ ଭଲ ପାଉଥିଲା ମତେ। 3 ମାସ ଭିତରେ ମୁଁ ମଲିକି ବଞ୍ଚିଲି, ମତେ ଥରେ ଦେଖିବାକୁ ବି ଆସିଲାନି। ତମେ କହିଲ ବାପା, ମୋ ସହିତ ଏମିତି କାହିଁକି ହଉଛି?
ଭଗବାନ ତତେ ପରୀକ୍ଷା କରୁଛନ୍ତି ରେ ବାପା। ଦେହ ସାଥିରେ ମନକୁ ଟାଣ କର, ଦେଖିବୁ ସମୟ ଆସିବ ସବୁ ଠିକ ହେଇଯିବ।
ଠିକ ଅଛି ବାପା, ମୁଁ ତାହେଲେ ଆସୁଛି।
ମୋ ଉପରେ ତୁ ରାଗିକି ଚାଲି ଯାଉଛୁ ନା?
ନାଇଁ ବାପା, ଏଇ ଘରେ ମୁଁ ବେଶୀ ସମୟ ଛିଡା ହେଇପାରୁନି। ତମେ ତ ଜାଣିଛ ବାପା, ମୁଁ ଏଇ ଘରକୁ ଆସିଲେ ମୋ ବୋଉ ପାଟି ଶୁଣି ପାଣି ଗିଲାସ ଧରି ଦୌଡ଼ି ଆସେ, ଆଉ ତା ପଣତ କାନିରେ ମୋ ମୁହଁ ପୋଛି ଦିଏ। ଏସବୁ କଥା ଗୁଡା ମୋର ମନେ ପଡି ଯାଉଛି ବାପା, ମୋ ଛାତି ଫାଟି ଯାଉଛି, ମୋ ଛାତି ଫାଟି ଯାଉଛି। ମୁଁ ଆସୁଛି ବାପା।
ଏଇଠି ଠିଆ ହୁଅ। ଯିବୁ ଯଦି ଯା, ମୁଁ ମନା କରୁନି, ହେଲେ ମୋର ଗୋଟିଏ କଥା ମନେ ରଖିଥିବୁ, କେବେ ଯଦି ଶୁଣୁ ମୁଁ ମରିଯାଇଛି ବୋଲି, ତାହେଲେ ତୁ ନିଶ୍ଚୟ ଆସିବୁ।
ବାପା,
ଆସି ମୋ କୋକେଇରେ ତୁ କାନ୍ଧ ଦବୁ, ନଈ ପୋଖରୀରେ ସାତ ବୁଡ଼ା ଦେଇ ତୁ ଶୁଦ୍ଧିକ୍ରିୟା କରିବୁ, ହେଲେ ଜମା ଆଖିରେ ଲୁହ ଗଡ଼େଇବୁନି। ଏଇ ଦେଖୁନୁ, ତୋ ବୋଉ କଥା ମନେ ପକେଇ ତୁ ଆଖିରୁ ଲୁହ ଗଡ଼େଇଲୁ। ମୁଁ ଥିଲି ବୋଲି ସିନା ତୋ ଆଖିରୁ ଲୁହ ପୋଛିଦେଲି, ହେଲେ ସେଦିନ ଯେତେବେଳେ ତୁ ଆଖିରୁ ଲୁହ ଗଡ଼େଇବୁ, ତୁ କହିଲୁ କିଏ ପୋଛିଦବ ତୋ ଆଖିର ଲୁହ?
ବାପା।
କିଏ ପୋଛିଦବ ଆଖିର ଲୁହ? କିଏ ପୋଛିଦବ ଆଖିର ଲୁହ? କିଏ ପୋଛିଦବ ଆଖିର ଲୁହ? କିଏ ପୋଛିଦବ ଆଖିର ଲୁହ?
ହ୍ୟାଲୋ, ବିଶେଷ।